ସମୟ ଆସିଲେ ସେମାନେ ସବୁ କିଛି ବୁଝିପାରିବେନି? ତା ଛଡ଼ା ପ୍ରେମରେ ପଡ଼ିଲେ ମଣିଷମାନେ ଏମିତି ଭୁଲ କରନ୍ତି। କୋଉଟା ଭୁଲ, କୋଉଟା ଠିକ, ସେ ନିଜେ ବି ଜାଣିପଡ଼ା। ଯେତେବେଳେ ପାଟିକୁ ମିଠା ଲାଗେ ନା, ସମସ୍ତେ କହନ୍ତି ସେ ଆମ୍ବଟା ଭଲ ଆମ୍ବ ବୋଲି। ଆଉ ସେ ଆମ୍ବଟା ଯେତେବେଳେ ପାଟିକୁ ଖଟା ଲାଗେ, ତାହେଲେ ଆମ୍ବକୁ କିଏ ଦୋଷ ଦିଅନ୍ତି? ଦୋଷ ଦିଅନ୍ତି ସେ ଆମ୍ବ ଗଛ। ବାପା, ଏମାନେ ଯେତେବେଳେ କାଲି ରାସ୍ତା କଡ଼େ ଘୁରି ବୁଲିବେ, ସମସ୍ତେ କହିବେ, ଦେଖ, ମାଜିଷ୍ଟ୍ରେଟ ଭାର୍ଗବ ସିଂଦେବଙ୍କ ପୁଅକୁ କେମିତି ରାସ୍ତା କଡ଼େ ଘୁରି ବୁଲୁଛନ୍ତି। କହିଲେ ବାପା, ଏଇଟା କଣ ଆପଣଙ୍କୁ ଭଲ ଲାଗିବ? ପିଲାମାନେ ତ ଏ ବୟସରେ ଭୁଲ କରିବେ, ଆଉ ଆପଣ ଯଦି ତାଙ୍କୁ କ୍ଷମା ନ କରିବେ, ତାହେଲେ କ୍ଷମା କରିବେ କିଏ କହିଲେ?
ହଁ ବାପା, ସେମାନେ କେତେ ଆଶାରେ ଦୁହେଁ ଦୁହିଁଙ୍କୁ ଭଲ ପାଇଛନ୍ତି। ତମେ ସବୁ ରାଗ ଅଭିମାନ ଭୁଲି ଯାଇ ସେମାନଙ୍କ ନିଷ୍ପତ୍ତିକୁ ମାନିନିଅ, ଦେଖିବ ସବୁ ଧୀରେ ଧୀରେ ଠିକ ହେଇଯିବ।
ରାव, ତୁ ଆଉ ଠିଆ ହେଲୁ କାହିଁକି? ତୁ କଣ ଏମାନଙ୍କୁ ସମର୍ଥନ କରିବୁ?
ବାବୁ, କେମିତି ମୁଁ ସମର୍ଥନ କରିବିନି? ମୁଁ ପରା ମା। ପିଲାମାନଙ୍କର ସବୁ ଦୁଃଖ କଷ୍ଟକୁ ସହିଯିବାର ସାମର୍ଥ୍ୟ ମୋର ଅଛି। ତାଙ୍କ ସବୁ ଭୁଲକୁ ଏଇ ପଣତ କାନିରେ ଘୋଡ଼େଇ ଦେବାର ଶକ୍ତି ମୋର ଅଛି।
ଠିକ ଅଛି, ତମେ ସମସ୍ତେ ଯେତେବେଳେ ଚାହୁଁଛ, ସେମାନେ ଘରେ ରହିପାରନ୍ତି। କିନ୍ତୁ ଗୋଟାଏ କଥା, କୌଣସି ପରିସ୍ଥିତିରେ ଏ ଝିଅ ମୋ ଆଠୁଆ ଗୋପାଳକୁ ପୂଜା କରିପାରିବନି। ଏ ଝିଅ ମୋ ତୁଳସୀ ଚଉରା ମୂଳେ ପାଣି ଦେଇପାରିବନି। ଏ ଝିଅ କେବେ ବି ମୋ ଦେଇ ପିଣ୍ଡିରେ ପାଦ ଦେଇପାରିବନି। ଆଉ ଏଇଟା ହବ ଏମାନଙ୍କ ପାଇଁ ଉପଯୁକ୍ତ ଶାସ୍ତି, ଉପଯୁକ୍ତ ଶାସ୍ତି।
ବାପା, ବାह ଭାଉଜ, ବାହ! Really you are great. ସତରେ ତମ କଥାରେ ଏମିତି କି ଯାଦୁ ଅଛି କେଜାଣି, ତମେ ଏମିତି କଥା କହିଲ, ବାପାଙ୍କ ମନକୁ ପୁରା ମନେଇଗଲା।
ଥାଉ ଥାଉ, ଏତେ ପ୍ରଶଂସା କରିବା ଦରକାର ନାହିଁ ମ। ଆଚ୍ଛା, ଏ ବିଷୟରେ ବାପାଙ୍କୁ ନ କହିଲ ନାହିଁ, ମତେ ତ କହିପାରିଥାନ୍ତ ନା?
କହିଥାନ୍ତି ଯେ, ହେଲେ କଥା କଣ କି ଭାଉଜ, ଏଇ ଯୋଉ ମାନେ ଆମ ଦି ଜଣଙ୍କ ଯୋଉ
ଥାଉ, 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 ଥାଉ। ସମସ୍ତେ ଭୁଲ କଲେ ଏମିତି ଦାୟୀ ମାନେ କିନ୍ତୁ ବୋଲି କହନ୍ତି। ଆସ ବୋଉ, ଆପଣ ଭିତରକୁ ଗଲେ ବନ୍ଦାପନା ଥାଳି ସଜେଇକି ବନ୍ଦାପନା କରି ଭିତରକୁ ନେଇଯିବେ।
ଠିକ ଅଛି, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ନେଇ ଆସିବି।
ହଁ, ମୁଁ ଯାଇ ତମ ବେଡରୁମଟା ସଜେଇ ଦେଇ ଆସେ। ଆରେ ଓହୋ, ତମେ ହେଲେ ହାଟ କରି ଅନେଇଛ କଣ? ସମ୍ପର୍କରେ ସେ ତମ ଭାଇ ବୋଉ, ଆଉ ତମେ ତା ଦେଢ଼ଶୁର। ତମେ ଆସ ମୋ ସାଙ୍ଗରେ ଭିତରକୁ।
ଭଗବାନ, ଉଗ୍ର ଚଢିବା ହେଲା ସାପ ପାଦ।
ବାପରେ ବାପ, ଏ ଘର ଭିତରେ ପୁଣି ଏତେ କଥା! ମୁଁ ପୁରା ଅଣନିଶ୍ୱାସୀ ହେଇଗଲି ରେ ବାପା।
ଆକାଶ, ମୁଁ ତମ ଦି ଜଣଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇଯିବି। ଆସିବ ଏ ମା, ଆସିବ। ଆରେ ଆ।
ରୁବି, ତମେ 15 ଘରକୁ ଫୋପାଡ଼ି ଦବ?
ହଁ, ଫୋପାଡ଼ି ଦେଲି। ଏଇଟା ଗୋଟେ ବିଧବା, ଏଇଟା ମୁହଁ ଚାହିଁଲେ ଅଶୁଭ। କୋଉ ସାହସରେ ସେ ଆମକୁ ବନ୍ଦାପନା କରୁଥିଲା?
ରୁବି, ତମର ମନେ ରଖା ଉଚିତ, ଇଏ ମୋ ଛୋରା ମା।
ଆଉ ତମର ବି ମନେ ରଖିବା ଉଚିତ, ମୁଁ ରୁବି ରାୟ ବାହାଦୁର, ପୂର୍ବତନ ବିଧାୟକଙ୍କ ଝିଅ, ଆଉ ମୋ ଲାଇଫ ଷ୍ଟାଇଲ ଟିକେ ନିଆରା।
ବୋହୂ, ମୋର ଭୁଲ ହେଇଗଲା ବୋହୂ, ଭୁଲ ହେଇଗଲା। ମୁଁ ଗୋଟେ ବିଧବା ହେଇ ତମକୁ ବନ୍ଦାପନା କରିବାକୁ ଯାଇ ମହା ଭୁଲ କରିଦେଇଛି। ଏ ମା, କହିବ ଯଦି ମୋ ଭୁଲ ପାଇଁ ମୁଁ ତମ ଗୋଡ଼
ଏ ଛୋରା ମା, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ଇଏ, ଆଉ ତମେ ତାକୁ କ୍ଷମା ମାଗିବ?
ଏ, ତମେ ଚୁପ୍ କର। ମୁଁ ଦେଖୁଛି ସବୁ କଥା ତମେ ତମ ପରିବାରକୁ ସପୋର୍ଟ କରୁଛ।
ହଁ, ମୁଁ ସପୋର୍ଟ କରୁଛି। କାହିଁକି ତମ ସାଙ୍ଗରେ ମୋ ସମ୍ପର୍କ ମାତ୍ର କେଇଟା ଦିନ, ହେଲେ ଏମାନଙ୍କ ସାଙ୍ଗରେ ସମ୍ପର୍କ ମୋ ଦୀର୍ଘ 25 ବର୍ଷର।
I say stop it! ତମ ଘର ସେ ମହାତ୍ମା ଚୋରେଇ ଶୁଣିବା ପାଇଁ ମୁଁ ପ୍ରସ୍ତୁତ ନୁହଁ। ମୁଁ ରୁବି ରାୟ ବାହାଦୁର, ପୂର୍ବତନ ବିଧାୟକଙ୍କ ଝିଅ, ଆଉ ମୋ ଲାଇଫ ଷ୍ଟାଇଲ ଟିକେ ନିଆରା।
ମତେ ବୋରିଂ ଲାଗେ। ଆଉ ବ୍ୟାଙ୍କକୁ ଯିବା ପୂର୍ବରୁ ଦୁଇ ପ୍ୟାକ୍ ୱାଇନ୍ ନ ମାରିଲେ ମୋ ଆଖିକି ନିଦ ହୁଏନି। ତେଣୁ
କଣ ଦରକାର ଖାଲି?
ତମ ବୋଉ ଏବଂ ଅନ୍ୟମାନଙ୍କୁ ସାବଧାନ କରିଦିଅ, ସେମାନେ ଯେମିତି ମୋର କୌଣସି କାମରେ ବିରକ୍ତ ଆଉ ତା ନହେଲେ ମୁଁ ଏ ଘରେ ଆଉ ଗୋଟାଏ ନୂଆ ମହାଭାରତ ଆରମ୍ଭ କରିବି।
ଏ ଆକାଶ! ଆରେ, ଏ କଣ ତୋ ପସନ୍ଦ? ଭାବିଥିଲି ଲକ୍ଷ୍ମୀ ଠାକୁରାଣୀ ପରି ବୋହୂଟି ଆସିଲେ ମୁଁ ତାକୁ ଖଟୁଲିରେ ବସେଇବି। ସଞ୍ଜ ସକାଳେ ଏ ଘରେ ଭାଗବତ ପଢା ହବ। ପ୍ରତ୍ୟେକ ଦିନ ଚଉରା ମୂଳେ ପାଣି ଦେଇ ଠାକୁରଙ୍କ ପାଖରେ ଏ ଘର ପାଇଁ ସୁଖ ମନାସିବ। ହେଲେ ସବୁ ଆଶା ଆଶାରେ ରହିଗଲା ରେ ଆକାଶ। ସବୁ ଆଶା ମୋର ଆଶାରେ ରହିଗଲା।
ଛାଡ଼। ରବି, ଏ ଘରକୁ ଆସିବାର ପ୍ରଥମ ଦିନରେ ତମେ ଯାହା ସବୁ କରିଗଲ, ସେଇଟା ମତେ କିଛି ଭଲ ଲାଗିଲାନି। ତମେ ମୋ ପ୍ରେମିକା, ମୁଁ ତମକୁ ଭଲ ପାଇକି ବାହା ହେଇଛି ସତ, ହେଲେ ତମର ଏ ନିଆରା ଷ୍ଟାଇଲକୁ ତମେ ଟିକେ ଚେଞ୍ଜ କରିବା ପାଇଁ ଚେଷ୍ଟା କର। ତା ନହେଲେ ତମେ ଠକିଯିବ। ସାଂଘାତିକ ଭାବେ ଠକିଯିବ ତମେ।
ମୁଁ ରୁବି ରାୟ ବାହାଦୁର, ପୂର୍ବତନ ବିଧାୟକଙ୍କ ଝିଅ। ଆମ ଲାଇଫଷ୍ଟାଇଲ ଟିକେ ନିଆରା। ଏ ଘର ହସ ଖୁସି ମୁଁ ଯଦି ଜାଳି ପୋଡ଼ି ପାଉଁଶ କରି ନ ଦେଇଛି, ତାହେଲେ ମୋ ନାଁ ବି ଭାଇ, ଆପଣ ମୋ ଉପରେ ରାଗିଛନ୍ତି? ମଣିଷ ମାତ୍ରକେ ଭୁଲ ଅଛି। ଆପଣଙ୍କ ବିନା ଅନୁମତିରେ ବାହାରେ ଆମେ କଣ ଏତେ ବଡ଼ ଭୁଲ କରିଛୁ ଯେ ଆପଣ ଆମକୁ କ୍ଷମା କରିବେନି?
ଆରେ, କିଏ କହିଲା ମୁଁ ତମମାନଙ୍କୁ କ୍ଷମା କରିନି? ବୁଝିଲ ବୋହୁମା, ଏ ଗୋପୀ ଭାରି ସରଳ ବିଶ୍ୱାସୀ ମଣିଷଟିଏ। ଅତି ସହଜରେ ସମସ୍ତ ବିଶ୍ୱାସ କରିଯାଏ। ହେଲେ ଗୋଟେ କଥା ବୋହୁମା, ଯିଏ ମୋ ବିଶ୍ୱାସରେ ବିଷ ଦିଏ ନା, ମଲା ଯାଏ ମୁଁ ତା ମୁହଁକୁ ଚାହେଁନି।
ସିଏ ବି ଥିଲେ ସରଳ ବିଶ୍ୱାସୀ ମଣିଷ ଜଣେ। ଆପଣ କାହିଁ ତାଙ୍କ ବିଶ୍ୱାସରେ ବିଷ ଦେଲେ?
ବୋହୁମା, ତମେ କାହା କଥା କହୁଛ?
ମୁଁ ଯାହା କଥା କହୁଛି, ଆପଣ ତାଙ୍କୁ ଭଲ ଭାବରେ ଜାଣିଛନ୍ତି। ହଁ, ମୁଁ ରୁବି। ମୁଁ ତମ ସେଇ ରୁବି, ଯିଏ ଅତୀତରେ ତମକୁ ପାଗଳ ପରି ଭଲ ପାଉଥିଲା, ତମକୁ ଗୋଟେ ଛୋଟିଆ ସଂସାରଟେ କରିବା ପାଇଁ ସ୍ୱପ୍ନ ଦେଖିଥିଲା। ହେଲେ ତମେ ମୋ ଭଲ ପାଇବାକୁ ପାଦରେ ଗୋଇଠା ମାରି ମିତା ବୋଲି ଗୋଟେ ଝିଅକୁ ବାହା ହେଇଗଲ।
ଆରେ, ମୁଁ ତ ତମକୁ ଭଲ ପାଉନଥିଲି। ଏକ ତରଫରେ ତମେ ମତେ ଭଲ ପାଉଥିଲ। ସେଇଟା ଥିଲା ତମର ପାଗଳାମି।
ତମ ଭାଷାରେ ସେଇଟା ଯଦି ପାଗଳାମି ଥିଲା, ତାହେଲେ ସେ ପାଗଳାମି ତମେ ବୁଝିବା ପାଇଁ ଚେଷ୍ଟା କଲନି କାହିଁକି? କାହିଁକି ମତେ ତିଳ ତିଳ ହେଇ ମରିବା ପାଇଁ ଛାଡ଼ିଦେଲ? କାହିଁକି, କାହିଁକି? ଏଇ ଦେଖ, ଆରେ ଦେଖ, କଣ ନାହିଁ ମୋ ପାଖରେ? ମୁଁ କଣ ସୁନ୍ଦରୀ ନୁହଁ? ତମ ଜୀବନ ସାଥୀ ହବା ପାଇଁ ମୋର କଣ ଯୋଗ୍ୟତା ନାହିଁ? କୁହ ଗୋପୀ, କାହିଁକି ତମେ ମତେ ନିଜର କଲନି? କାହିଁକି କଲନି?
ରୁବି!
କୁହ ଗୋପୀ, କୁହ। ତମକୁ ପାଇବାକୁ ସବୁ ଚେଷ୍ଟା କରି ହାରିଗଲା ପରେ ମୋ ପାଖରେ ଆଉ ଅନ୍ୟ ଉପାୟ କିଛି ନଥିଲା। ତମ ବାହାଘର ଦିନ ମୁଁ ସବୁ।